ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ମାନ୍ୟବର ନବୀନ ପଟ୍ଟନାୟକ ଯାହା ସେ ଜଏନ୍ କଲେ, ତାଙ୍କୁ ସାଦରରେ ସମସ୍ତେ ଗ୍ରହଣ କରିକିରି ଆଜି ଦେଖନ୍ତୁ କି ପ୍ରକାର ଜନଲହରୀ ହେଇଛି ଏହି ଉପଲକ୍ଷେ ଆଜି।
ଆଜ୍ଞା, ପାୱାର ଶୋ କିଛି ନାହିଁ। ଆମର ଲୋକଙ୍କର ଉତ୍ସାହ ଅଛି, ତାଙ୍କର ଉଦ୍ଦୀପନା ଅଛି। ସେମାନେ ତାଙ୍କ ମନ ଭିତରେ ଉତ୍ସାହ ନେଇକି ଆସିଛନ୍ତି ମୋ ସହିତ ଦେଖା କରିବା ପାଇଁ, ଏଇଠୁ ଆମ ସହିତ ଯିବା ପାଇଁ। ସେଇଟା ବଡ଼ କଥା। ପାୱାର ଶୋ କ'ଣ? ପାୱାର ଶୋ କିଏ ପାୱାର ଶୋ ଦେଖେଇବ? ଯେତେବେଳେ ଜିତାହରା ସରିବ, ସେଇଦିନ ପାୱାର ଶୋ କଥା। ଆଜି ପାୱାର ଶୋ କିଛି ନାହିଁ। ଲୋକଙ୍କର ଭଲ ପାଇବା ଯାହା ପାଖରେ ଅଛି, ଲୋକ ଉତ୍ସାହ ସହିତ ଆମ ପାଖରେ ଅଛି।
କେତେ ଲୋକଙ୍କର?
ଯିଏ ଜନନେତା, ଯିଏ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ କ୍ୟାବିନେଟରେ, ତାଙ୍କୁ ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କର ପୋଷ୍ଟରରେ ଯଦି ତାଙ୍କ ମୁହଁଟା ଲଗା ହେବ, ଏଇଟା ତାଙ୍କ ପ୍ରତି ଅପମାନ ଏବଂ ତାଙ୍କ ପୁଅ।
4 କୋଟି ମନ ମାନ ସମ୍ମାନ ଗାଁଠୁ ସହର ସଭିଙ୍କ ସ୍ପନ୍ଦନ ସେ ନବୀନ।
ଅରୁଣ ଭାଇ, ଆମ ସଞ୍ଜୟ ଦାସ ବର୍ମା ଅଛନ୍, ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ସଞ୍ଜୟ ଚିନ୍ମୟ ସାହୁ, ସଞ୍ଜୟ ବରିଷ୍ଠ ଆମର ନିରଞ୍ଜନ ବିଶି, ରାଜ୍ୟସଭା ସଦସ୍ୟ, ସମସ୍ତଙ୍କୁ ଆମର ପ୍ରଦୀପ ଅଛନ୍ତି।
ପଦେ ପଦେ।
ଆମେ ଆଜି ସାଦରରେ ଆମ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ମାନ୍ୟବର ନବୀନ ପଟ୍ଟନାୟକ ଯାହା ସେ ଜଏନ୍ କଲେ, ତାଙ୍କୁ ସାଦରରେ ସମସ୍ତେ ଗ୍ରହଣ କରିକିରି ଆଜି ଦେଖନ୍ତୁ କି ପ୍ରକାର ଜନଲହରୀ ହେଇଛି ଏହି ଉପଲକ୍ଷେ ଆଜି।